ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଏକ ସଙ୍ଗେ 9 ମାସର 1 କ୍ୱିଣ୍ଟାଲ 80 କିଲୋ ଚାଉଳ ଦେଇ ହରଡ଼ଘଣାରେ ପଡ଼ିଛନ୍ତି ବିଭାଗୀୟ ଅଧିକାରୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତରେ ହିତାଧିକାରୀଙ୍କୁ ଏକାଥରେ 9 ମାସର ଚାଉଳ ଦେବା ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ ପାଇଁ 4ଟି ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଚାଉଳ ଗୋଦାମ ଯାଞ୍ଚ ସହ ହିତାଧିକାରୀଙ୍କୁ ଭେଟି ତଦନ୍ତ କରୁଛି 4ଟି ଟିମ୍। ଭଗବାନପୁର ପଞ୍ଚାୟତର ପାଞ୍ଚାଳି ଜେନାଙ୍କ ଦୀର୍ଘଦିନ ହେବ ରାସନ କାର୍ଡରେ ନାଁ ନଥିଲା, କିନ୍ତୁ ଚାଉଳ ମିଳିନଥିଲା। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୁଡ୍କୁ ଆସିଥିଲା ଆଉ 9 ମାସର ଚାଉଳ ଏକ ସଙ୍ଗରେ ତାଙ୍କୁ ଦିଆଯାଉଥିଲା। ଘଟଣା ସାମ୍ନାକୁ ଆସିବା ପରେ ତନାଘନା ଜୋରଦାର କରାଯାଇଛି।
କାର୍ଡ଼ ତ ହେଲାଣି ଆସିକି 6 ମାସ ହେବ। ପ୍ରଥମ ଦେଇଥିଲେ 2 ମାସ ଚାଉଳ, ତାପରେ ଏମିତି ପଚାରିବାରୁ ପୁଣି ବଳକା ଚାଉଳ ଯେଉଁ ସେ ଦେଲେ।
ଆଜ୍ଞା, ବହୁତ ଗରିବ ଲୋକ, ଆମର କିଛି ଜମିବାଡ଼ି ନାହିଁ। ଆମର 6 ଜଣ ପରିବାର। ମୁଁ ଦେଇଥିଲି ରାସନ କାର୍ଡ଼ ମୁଁ ଯୋଡ଼ିବା ପାଇଁ, ଆଉ ଦେଖିଲା ବେଳକୁ ଯୋଡ଼ୁନାହାନ୍ତି। ଆମର ଜଣଙ୍କର ମୋ ସ୍ତ୍ରୀ ନାଁରେ ଖାଲି ପାଉଛି। ଆଉ
ଆସିଛି, ତଦନ୍ତ ହେଉଛି। ଏଇ ତଦନ୍ତ ବେଳେ ମଧ୍ୟ 4ଟି ଟିମ୍ ମଧ୍ୟ କରାଯାଇଛି। ପ୍ରତି ଗାଁର ମଧ୍ୟ ବୁଲୁଛନ୍ତି। କାହିଁକିନା ଖାଲି ଯେ ତେନ୍ତୁଳିର ଅନରପୁର ହେଇଛି ତାହା ନୁହଁ, ଭଗବାନପୁର ପଞ୍ଚାୟତର ଅନେକ ଗ୍ରାମରେ ମଧ୍ୟ ଏମିତି ଅବହେଳା ହେଇଛି ଚାଉଳ ବଣ୍ଟନରେ। ତେବେ ତଦନ୍ତ ଚାଲିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହିତାଧିକାରୀଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଏକକାଳୀନ 9 ମାସର ଯେତେବେଳେ ଚାଉଳ ଦିଆଯାଉଛି, ସେତେବେଳେ ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହି ଘଟଣାର ତଦନ୍ତ ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଖାସ କରି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତରେ ହିତାଧିକାରୀଙ୍କୁ ଏକାଥରେ 9 ମାସର ଚାଉଳ ଦେବା ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ହିଁ ଏଥିପାଇଁ 4ଟି ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଚାଉଳ ଗୋଦାମ ଯାଞ୍ଚ କରାଯିବା ସହିତ ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଭେଟି ଏହି 4ଟି ଟିମ୍ ତଦନ୍ତ କରୁଛନ୍ତି। ଭଗବାନପୁର ପଞ୍ଚାୟତର ପାଞ୍ଚାଳି ଜେନାଙ୍କ ଦୀର୍ଘଦିନ ହେବ ରାସନ କାର୍ଡରେ ନାଁ ଥିଲା, କିନ୍ତୁ ତାଙ୍କୁ ଚାଉଳ ମିଳୁନଥିଲା। ଏହି ଘଟଣାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ତାପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ 9 ମାସର ଚାଉଳ ଏକ ସଙ୍ଗରେ କିଭଳି ଭାବରେ ଦିଆଯାଇଥିଲା ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ପୁରା ଘଟଣାର ତଦନ୍ତ ଜୋରଦାର କରାଯାଇଛି, ତନାଘନାକୁ ଜୋରଦାର କରାଯାଇଛି, କାରଣ ତଦନ୍ତ ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଖାସ କରି ଚାଉଳ ଗୋଦାମମାନଙ୍କରେ ଯାଞ୍ଚ ଚାଲିଛି ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଏହି 4ଟି ଟିମ୍ ପଚରାଉଚରା କରୁଛନ୍ତି।